ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆମେ ଆସିକିରି ଏବେ ପହଞ୍ଚି ଯାଇଛୁ ଭଣଜାଙ୍କ ଘରେ, ମାନେ ଯାହା ଘରେ ଯେଉଁ ଗୃହ ପ୍ରବେଶ ହେଉଥିଲା, ବଡ଼ ଭଣଜାଙ୍କ ଘରେ। ଆଉ ଏଠି ରହିଲେ ଆମର ସାନଭି, ଆଉ ସେଠି ରହିଲା ଆମର ତାନଭି ମା। ଏ ଦେଖନ୍ତୁ, ପିଲାମାନେ ବି ମାନେ ଡ୍ରେସ୍ ପିନ୍ଧିଛନ୍ତି। ତ ତାନଭି ମା ପଚାରି ଦେଉଛି ମୋ ଡ୍ରେସ୍ କେମିତି ହେଇଛି। ତ ଇଏ ରହିଲେ ଆମର ଖୁଡ଼ି ଶାଶୁ। ତ ଯଦି ଆପଣମାନଙ୍କୁ ସାନଭି ତାନଭିର ଡ୍ରେସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ଦେଖନ୍ତୁ, ଆମର ମା ମହାଲକ୍ଷ୍ମୀଙ୍କର ଝୋଟି ଚାଲିଛି। ଆଉ କେମିତି ପୁରା ମାନେ ରିଏଲ୍ ଦେଖାଯାଉଛନ୍ତି, ପୁରା ମା ସତରେ ପୁରା ଛବି ରହିଲା ଭଳିଆ। ଆଉ ଏଠି ଦେଖନ୍ତୁ, ମତ୍ସ୍ୟ ରୂପରେ ଅଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ମାନେ ରୂପରେ। ଏଇଠି ଗୋଟେ ଆଉ ଗୋଟେ ଇଏ ହେଇଛି।
ଆଉ ଏଠି ମୁଁ ଆମର ମଝିଆ ନଣନ୍ଦ। ଆଉ ଇଏ ତ ଆପଣମାନେ ଦେଖିଥିବେ ମୋର।
ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ, ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ବହୁତ ଭାବରେ ବହୁତ ବଢ଼ିଆ ମଜା ଅଛି।
ତାର ଭିଡ଼ିଓ ବନେଇଲିନି ବୋଲି ସେ କାନ୍ଦୁଛି।
ଆଉ ଭିଡ଼ିଓରେ ପୁରା ଆପଣମାନେ ପୁରା ତାଙ୍କର ହୋମ୍ ଦେଖିବା ପାଇଁ ପାଇବେ।
ନମସ୍କାର କରେ ସମସ୍ତେ, ନମସ୍କାର କହିଦେ। ନମସ୍କାର କରେ।
ତ ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଜମା ବି ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖିବେ।
ସବୁ ଲଗା ହେଇଛି।
ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲାଣି, କାହିଁକିନା ବହୁତ ବର୍ଷା ହେଉଛି, ତ ତେଣୁକରି ତିନ୍ତି ଯିବ ବୋଲି ମୁଁ ଚେଞ୍ଜ କରିସାରିଲାଣି। ଆଉ ଏଠି ଦେଖନ୍ତୁ, ଯେହେତୁ ଗୃହ ପ୍ରବେଶ ହେଉଛି, ତ ଗୃହ ପ୍ରବେଶରେ ସମସ୍ତେ ଅଳତା ଲଗାଇବାର, ତ ତେଣୁକରି ଆମେମାନେ ସମସ୍ତେ ଅଳତା ଲଗାଉଛୁ। ଇଏ ରହିଲା ଆମର ବଡ଼ ମାଇଁ ଶାଶୁ, ଯିଏକି ଲଗେଇ ସାରିଲେଣି, ଝୋଟି ଉପରେ ବସିଛନ୍ତି। ଆଉ ଇଏ ତ ଆମର ବାବା। ଆଉ ଏଠି ଆଉ ଗୋଟେ ମାନେ ଝୋଟି ପଡ଼ିଛି, ଦେଖନ୍ତୁ ରଙ୍ଗୋଲିଟା।
ସିଏ ପକେଇଛି ଚାବି ଯାଇକି ନା ପଚାରେ ଜଣା ପଡ଼ିବ।
ଏଇଟା ହଳଦୀ କୁମକୁମ ଲଗେଇକି, ମୁଁ କହିଲି ହଳଦୀ କୁମକୁମ ଯାହା ଲଗେଇବେ। ଲାଇଟ୍ଟା ବଢ଼ିଆ ଆସୁଛି। ଏଇଟା ଏଣ୍ଟ୍ରାନ୍ସଟା।
ଏଠି ରହିଲେ ଆମର ବଡ଼ ଅପା, ଯାହାର ଗୃହ ପ୍ରବେଶ ହେଉଛି। ଆଉ ଆଙ୍କେ ହେଉଛନ୍ତି ତାଙ୍କ ଦିଅର ଯା, ସେମାନେ ହୋମରେ ବସିବେ। ଆଉ ଇଏ ତ ଆମର ସାନ ନଣନ୍ଦ, ଯିଏ ଆଗରେ ଆଗରେ ଯାଉଛନ୍ତି। ତ ଇଏ ଦେଖନ୍ତୁ, ଇଏ ରହିଲା ଆମର ଅପାଙ୍କର ନଣନ୍ଦ। ଆମର ତାନଭିକି ଦେଖନ୍ତୁ, ତା ଭାଇରି ଗୋଡ଼ରେ ବସିକିରି ସେ ଗେଲ ହେଉଛି।
ସେଟା ପୂଜା ରୁମ୍ ନା ଖାଉଛୁ? ଏଟା ଷ୍ଟୋର ରୁମ୍ଟା, ପୂଜାର ସାମାନ ଗୁଡ଼ାକ ଏଇଠି ଅଛି। ଏ ଯାକ ଆମ ଶାଶୁଘରୁ ଆସିଛି। ପୂଜା କରିବେ।
ଆଉ ଇଏ ମା ରହିଲେ ଆମର ସାନ ନଣନ୍ଦଙ୍କର ଶାଶୁ।
ପିଲାମାନଙ୍କୁ।
ଉପରେ।
ହଁ, ନାଇଁ, ଉପରକୁ ଯାଇନି, ଏ ତଳୁଆ ଷ୍ଟାର୍ଟ କରିଛି ପରା।
ଚାଲ।
ତାଙ୍କର ପୂଜା ରୁମ୍ଟା। ପୂଜା ରୁମ୍ଟା ଆମର ଆହୁରି କ'ଣ ହବ ପରା ହେ?
ଆଉ
ଏତିକି ଆଗା। ଆଉ କ'ଣ ବନେଇବେ ବୋଲି କହୁଥିଲେ କାନା ଭାଇ?
ଉପରେ ବନା ହେଇଛି ନା?
ଉପରେ ବନା ହେଇଛି ନାଇଁ?
ଉପରେ ବନା ହେଇଛି।
ଏଇଠି ଖାଲି ଲକ୍ଷ୍ମୀ ମୂର୍ତ୍ତି ଗୋଟେ ଲଗାଯାଇଛି।
ଉପରେ ମସ୍ତ ଯାଉ।
ଏଠି ପୂଜା ହେଉଛି। ତାଙ୍କେ ଆମ ଅପାର ସେକେଣ୍ଡ ଯା, ତାଙ୍କେ ହିଁ ପୂଜାରେ ବସୁଛନ୍ତି।
ଏଇଠି।
ନା, ହଁ, ଅଇଁଠା ପଡ଼ିବ, ଅଇଁଠା ପଡ଼ିବ। ଏଠି ପୂଜା ଅଛି, ସେ ଘରକୁ ଯା ହାରି।
ରଙ୍ଗୋଲି ଗୁଡ଼ା ପକା ହେଇଛି, ଦେଖନ୍ତୁ ଖାଲି।
ମାମୁଁ କୁଦି ଦବ, କୁଦୁନା ସିଆଡ଼କୁ।
ଯାହାରି ଯାହାରି ପଡ଼ିବ, ପୂଜାରେ ପଡ଼ିବ ଯାହାରି। କ୍ୟାମେରା ତ କରୁଛ, ବାବା ବସୁଛନ୍ତି। ସେଟା ୱେଲକମ୍ଟା ଦେଖ। ଆଉ ମାଆଙ୍କୁ ଦେଖ, ଅପାଙ୍କର ଶାଶୁ।
ତ ଏବେ ପୁରା ଆପଣମାନଙ୍କୁ ସବୁ ହୋମ୍ ଟୁର୍ ଦେଖେଇବେ।
ଏଇଟା ପାର୍କିଂ ହଲ୍ ଆମର।
ତ ତାଙ୍କେ ହିଁ ଏବେ ବ୍ଲଗିଂଟା କରିଛନ୍ତି।
ବାପା ଏଇଟା ଦିଦିର ଶାଶୁ।
ତ ଚାଲନ୍ତୁ, ତାଙ୍କେ ଦେଖେଇ ଦେଉଛନ୍ତି ଆପଣମାନଙ୍କୁ, ପୁରା ଦେଖନ୍ତୁ।
ଏଇଟା ଡ୍ରଇଂ ରୁମ୍।
ଯିଏ ଧରି ପଳେଇ ଆସେ, ସେ ବ୍ୟାଗ୍ ଧରିକି ଟିଉସନ୍ ଦିଅ ତ ଏଇଠି ପାଖରେ।
ଏଇଟା କିଚେନ୍ ରୁମ୍। ଏଇଟା ଆଉ ଗୋଟେ ରୁମ୍, ଷ୍ଟୋର ରୁମ୍ ଟାଇପ୍ର ଗୋଟେ। ଏଇଟା ହେଉଛି ମହାପ୍ରଭୁ ଘର। ଏଇଟା ବାରିପଟ ଅଛି, ଏକ୍ସଟ୍ରା ବାଥରୁମ୍ଟେ ଅଛି। ଏଇଟା ଗୋଟେ ସ୍ମଲ୍ ବାଲକୋନି ଟାଇପ୍ର ହେଇଛି ଗୋଟେ। ଏଇଟା ଆଉ ଗୋଟେ ରୁମ୍ ଅଛି। ଏଇଟା ୱାସରୁମ୍। ଆଉ ଏଇଟା ଆଉ ଗୋଟେ ରୁମ୍। ଏଠି ଆମର ପୂଜା ଚାଲିଛି। ଏଇଟା ଆମର ଷ୍ଟେୟାରକେସ୍ ଚାଲିଛି। ଷ୍ଟେୟାରକେସ୍ କଲା ପରେ ଏଇଟା ଆମର ପୂଜା କରାହେଇଛି, ସିଲିଂ ହେଇଛି। ଏଇଟା ଆମ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ବାଲକୁନି, ବାଲକୁନିରେ ବି ସିଲିଂ କରାହେଇଛି। ଗୋଟେ ଗ୍ଲାସ୍ ଲାଗିଛି, ଷ୍ଟ୍ରଙ୍ଗ ଗ୍ଲାସ୍। ଡବଲ ବାଲକୁନି ଅଛି, ସାଇଡ଼ରେ ବି ଗୋଟେ ବାଲକୁନି ଅଛି ଛୋଟ ଟାଇପ୍ର। ସବୁ ସିଲିଂ। ଏଇଟା ଗୋଟେ ବଡ଼ ବାଲକୁନି ଟାଇପ୍ର ହେଇଛି, ଲୁକ୍ ପାଇଁ ଗୋଟେ କରାହେଇଛି। ଏବେ ଆମେ ସେକେଣ୍ଡ ରୁମ୍କୁ, ସେକେଣ୍ଡ ଫ୍ଲୋର୍ ଫାର୍ଷ୍ଟ ରୁମ୍କୁ ଏଣ୍ଟ୍ରି କଲେ। ଏଇଟା ଆମର ଡ୍ରଇଂ ରୁମ୍। ଦେଖିପାରୁଥିବେ, ଏଠି ଶିବଲିଙ୍ଗ ଗୋଟେ ହେଇଛି। ସେକେଣ୍ଡ ଫ୍ଲୋର୍ ସବୁ ଜିନିଷ ପ୍ଲାଏରେ ହେଇଛି। ଏଇଟା ଗୋଟେ ୱିଣ୍ଡୋ ହେଇଛି, ଏଇଟା ଗ୍ଲାସ୍ ଫିଟିଂ ହେଇଛି, ଲାଇଟିଂ ଆସିବ ବୋଲି। ଏଇଟା ସେକେଣ୍ଡ ଫ୍ଲୋର୍ କିଚେନ୍ ରୁମ୍ ହେଇଛି। ଏଇଟା ଆମ ସେଲ୍ଫ କବୋର୍ଡ଼ ହେଇଛି, ସବୁ ସ୍ଲାଇଡ଼ ବାଲା କବୋର୍ଡ଼ ହେଇଛି ଏଠି ସବୁଠି। ଏଇଟା କିଚେନ୍ ଦେଖିପାରୁଥିବେ, ସବୁ ଫାଙ୍କା ଅଛି, ସବୁବେଳେ ଲାଇଟିଂ ଆସୁଛି, ସବୁ ଡ୍ର ଯାକ ଅଛି। ଏଇଟା ଗୋଟେ ଦେଖିବେ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ଡ୍ର ହେଇଛି ଗୋଟେ। ସିଷ୍ଟମ୍ ୟୁନିକ୍ ଟାଇପ୍ର ହେଇଛି ଏଇଟା। ଆଉ ଏଇଟା ଏମିତି ହେଇଛି। ଏବେ ଯିବା, ଏଇଟା ସେକେଣ୍ଡ ରୁମ୍ର ଫାର୍ଷ୍ଟ ରୁମ୍ର ରୁମ୍, ସେକେଣ୍ଡ ଫ୍ଲୋର୍। ଏଇଟା ଗୋଟେ ରୁମ୍ ଟାଇପ୍ର ହେଇଛି। ବାଥରୁମ୍ ଉପରେ ନା, ଉପରେ ପାଣି ତଳେ ପାଣି ଅଛି ବାଥରୁମ୍ରେ, ତଳ ବାଥରୁମ୍ ଗୋଟେ ଖୋଲା ଅଛି ଗୋଟେ। ସେକେଣ୍ଡ ରୁମ୍ ସବୁ ସ୍ଲାଇଡ଼ିଂ ବାଲା କବୋର୍ଡ଼ ହେଇଛି। ଏଇଟା କମନ୍ ଲାଟ୍ରିନ୍, ଏଇଟା ମିରର ୱାଶ ବେସିନ୍। ଏଇଟା ଆଉ ଗୋଟେ ରୁମ୍। ଏଇଟା ହେଉଛି ସେକେଣ୍ଡ ରୁମ୍। ଏଇଟା ହେଉଛି।
ଆପଣ ଯେଉଁ ଦେଖୁଛନ୍ତି କାମ ଗୁଡ଼ାକ, ଆହୁରି କାମ ଅଛି ଆଉ ତ ପୁରା କମ୍ପ୍ଲିଟ୍ ଆହୁରି ହେବ।
ସବୁ ସ୍ଲାଇଡ଼।
ଆଉ କିନ୍ତୁ ଏବେ ଯାହା ଯେତିକି ହେଇଛି, ଆମେ ତ ଆଉ ବାରମ୍ବାର ଯାଇପାରିବୁନୁ। ତ ଗୃହ ପ୍ରବେଶରେ ଯାଇଥିଲୁ, ଯେତିକି କାମ ହେଇଛି ଆପଣମାନଙ୍କୁ ସେତିକି ଆପଣମାନଙ୍କୁ ଦେଖେଇ ଦେଉଛୁ। ଏ ଯେଉଁ ସିଲିଂ ଗୁଡ଼ା ଲାଗିବ, ଏ ସବୁ ଦେଖନ୍ତୁ, ତାର ସବୁ ଲାଗିଛି, ଏଠି ସବୁ ଲାଇଟ୍ ଗୁଡ଼ା ଲାଗିବ। ତ ଆହୁରି କାମ ସରିବା ପରେ, କମ୍ପ୍ଲିଟ୍ ହେବା ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ। ଆଉ କିନ୍ତୁ ଏବେ କାମ ଅଧୁରା ଚାଲିଛି, ମାନେ ପ୍ରାୟ ହେବା ଉପରେ, କିନ୍ତୁ ଆଉ ଟିକେ ଟିକେ କାମ ତାଙ୍କର ଅଛି। ତ ଇଏ ଦେଖନ୍ତୁ, ଏଇଟା ପୂଜା ରୁମ୍, ଏଇଟା ସେକେଣ୍ଡ ଫ୍ଲୋର୍ର ପୂଜା ରୁମ୍ଟା।
ତଳେ ଯେଉଁ ଥିଲା ପୂଜା ରୁମ୍ଟା, ସେଟା ମାର୍ବଲରେ ହେଇଥିଲା ଆଉ ଏଇଟା ପ୍ଲାଏରେ ହେଇଛି। କେତେ ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ଗୋଟେ ବାଲକୋନି ରହିଛି ପଛପଟେ।
ଏଇଟା ବାଲକୋନିଟା ଦେଖନ୍ତୁ।
ଏଠି ବାଲକୋନି ପ୍ରବଳ। ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଗୋଟେ ହେଇଛି, ଭଲ ହେଇଛି ସବୁ ଷ୍ଟୋର ରୁମ୍, ସବୁ ଷ୍ଟୋର ରୁମ୍। ଦେଖିବା କେମିତି ଲୁକ୍ ଦିଶୁଛି ଏ ଲୁକ୍ଟା।
ଯେତେକ ସିଲିଂର ସବୁ ତାର ଗୁଡ଼ାକ ହଲୁଛି, ସବୁ ଜାଗାରେ ଲାଇଟ୍ ଲାଗିବ।
ଉପରକୁ ଯିବା, ଥାର୍ଡ଼ ଫ୍ଲୋରକୁ ଯିବା।
ତ ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି। ବର୍ଷା ଯୋଗୁଁ କାଦ ବି ହେଇଯାଇଛି।
ଦେଖିବା, ଥାର୍ଡ଼ ଫ୍ଲୋର୍ କାମ ଚାଲିଛି। ଥାର୍ଡ଼ ଫ୍ଲୋର୍ କାମଟି କମ୍ପ୍ଲିଟ୍ ହେଇନି ଆହୁରି। ଏଇଟା ଗୋଟେ ହେଇଛି, ସେ ସବୁ ସିଲିଂ ହେଇଛି ଉପରେ। ଏଇଟା ଗୋଟେ ଏକ୍ସଟ୍ରା ଗୋଟେ, ଏଇଟା ଆଉ ଗୋଟେ ଅଛି, ତିନିଟା ରୁମ୍ ଆଟାଚମେଣ୍ଟ ହେଇକି ଅଛି 1 BHKର।
ଯେହେତୁ ଏଠି ଚାବି ପଡ଼ିଛି, ତ ପୁତୁରା ଆଉ ଆଗକୁ ଯାଇପାରିଲେନି ଆମର ଲକି।
ଟେରେସ୍ ଆମର।
ପଳେଇ ଆସିଲେ। ଏ ଦେଖନ୍ତୁ।
ପ୍ରାଉଡ଼ ଛାତ ପ୍ରାଉଡ଼ ଅଛି ଟେରେସ୍ଟେ।
ଏଇ ଯେଉଁ ସିଡ଼ିଟା ଦେଖୁଛନ୍ତି, ଇଏ ପୁରା ଛାତ ଉପରକୁ ଯିବା ପାଇଁ ବୋଲିକିରି, ମାନେ ଉପରେ ଆଉ ନାହିଁ ରୁମ୍, ପୁରା ଛାତଟା। ଯେହେତୁ ବର୍ଷା ହେଉଛି,
ପୁରା ପୁରା ହୋଲ୍ ଭ୍ୟୁ ଆସୁଛି ଜୟପୁରର।
ଆଉ ଉପରକୁ ତାଙ୍କେ ଯାଇପାରିଲେନି ଲକି। ଆଉ ଏଇଠୁ ହିଁ ଭ୍ୟୁ ଜାଗା ସବୁ କଭର କରିନେଲେ। ତ ଦେଖନ୍ତୁ, ତାଙ୍କେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖିପାରୁଥିବେ, ଏଠି ଘର ବି ୟୁନିଟ୍ ସେମିତି ହେଇଛି, ଘର ହେଇଛି ସମସ୍ତଙ୍କର ୟୁନିଟ୍ ହେଇଛି। ଏଇଟା ଗୋଟେ ମହଲା ଟାଇପ୍ ଘରଟେ ହେଇଛି। ଓ ସୋ ଏତିକି ହେଉଛି ଆମର ଘର।
ଅଭୀଷ୍ଟ ସିଦ୍ଧି ମେ ଦେବ
ଭଗବାନଙ୍କ ଡକା ଚାଲିଛି।
ଭକ୍ତବତ୍ସଳ ଭକ୍ତ ସମର୍ପୟ ସପ୍ତମାବରଣାର୍ଚନେ ଦେଦୀପ୍ୟମାନौ ନୟନା ରଣବ୍ୟାପ୍ୟମାନौ
ମା, ହାଇ କରେ, ହାଇ କରେ। ଟିକେ ସାନ ଭାଇ, ଭିଡ଼ିଓ କରିଚାଲିଛି ପରା। ବଡ଼ ଭାଇ, ବଡ଼ ଭାଇ, ଦେଖ। ଏ ହଁ, ହେଇଛି ତ ଆଉ।
ଏଠି ଆମ ଭଣଜାଙ୍କର ଦାଦାଙ୍କ ପୁଅ ଆଉ ଆଙ୍କ ସହିତ ଆଙ୍କେ ଚାରି ଭଉଣୀ ଯାହା ଲାଗି ଯାଉଛନ୍ତି ତାଙ୍କୁ ମାରିବାରେ। ଇଏ ମୋ ଭାଣଜି ଆଉ ଭାଣଜୀଙ୍କର ତାଙ୍କ ଦାଦାଙ୍କ ଝିଅ ତାଙ୍କେ, ଆଉ ଇଏ ତ ମୋର
ପଡ଼ିବ, ପଡ଼ିବ, ପଡ଼ିବ। ରାଣୀ, ରାଣୀ, ଦେଖେ, ଏଇଟା ହଉଛି ଆମ ଭଉଣୀ। ବାପା ଆସିନାହାନ୍ତି କି? ହଁ ହଁ, କିଏ?
ଆଉ ଶିଖା ମାଉସୀ।
ଆସିଥିଲେ ନା ବାପା ଆଉ?
ଶିଖା ମାଉସୀ ଆଇଲାନି ଶିଖା।
ଆସିଲେ ନାହିଁ?
ଥୋଇ ଦେଇଛି, ତାଙ୍କୁ ଖାଇବାକୁ ଦେବ।
ହଁ, ହୋମ କାଠରେ ନିଆଁ ଲାଗିଲା, ଚୁଲି ଲାଗିଲା। ଆଉ ଆଙ୍କୁ ଚିହ୍ନିଥିବେ ଆପଣମାନେ, ଇଏ ହେଉଛନ୍ତି ମୋ ଯା। ଆଉ ଇଏ ସେକେଣ୍ଡ ଦିନର ହୋମ, ତାଙ୍କର 2 ଦିନ ହୋମ ଲାଗିଥିଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ନେକ୍ସଟ ଡେ ଗୃହ ପ୍ରବେଶର ବ୍ଲଗିଂ। ଏବେ ପୂଜା ଷ୍ଟାର୍ଟ ହେଲାଣି। ଏବେ ସାନ ଭଣଜା।
ହାଏ।
ଏ ଦୁଇ ଜଣ ଦୁଇ ଯା, ଯାହାକି ଆଙ୍କେ ମୋର ତ ବଡ଼ ନଣନ୍ଦ ଆଙ୍କେ, ଆଉ ଆଙ୍କେ ତାଙ୍କର ସାନ ଯା। ତାଙ୍କେ ଦୁଇ ଜଣ କ୍ଷୀରି ବସେଇବା ପାଇଁ ଲାଗିଛନ୍ତି। ଏ ଦେଖନ୍ତୁ, ଜଳିଗଲା।
ଲାଗିଲା, ଏବେ କ୍ଷୀର ଉତରା ହବ।
ଆଉ କ୍ଷୀରି ବସେଇଛନ୍ତି ନୂଆ ଡେକ୍ଚିରେ।
କ୍ଷୀର ବସା ହବ। ଇଏ ମା ମହାଲକ୍ଷ୍ମୀଙ୍କ ତ ଇଏ ହେଇଛି। ଆଉ ଏଇଠି ଠାକୁର ରୁମ୍, ଯାହାକି ପୂର୍ଣ୍ଣ କଳସ ଜଣା ହେଇଛି, ବ୍ରତ ପଡ଼ି ସବୁ ପୂଜା ହେଇସାରିଲାଣି। ଇଏ ଦେଖନ୍ତୁ, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାହେଇଛି। ମାତା ଚାଲିଛି। ସିପୁନର ସାଙ୍ଗ ଏ ଗିଫ୍ଟଟା ଦେଇଛନ୍ତି। ଆଉ ଆମ ଅପା ଧରିଛନ୍ତି ଗିଫ୍ଟଟା। ଗିଫ୍ଟ ସିପୁନ ରୁମ୍ ମିଳିଛି।
ଟିକେ ଦେ, ସିପୁ ଦେଇଦେବା।
ଏବେ ଭୋଜି ଖିଆ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ଆମର ସାନ ନଣନ୍ଦଙ୍କର ଯା, ଆଙ୍କେ ମାଇଁ ଭଣଜା ସବୁ ଖାଉଛନ୍ତି। ଇଏ ଆମର ବଡ଼ ଭଣଜା, ଏ ଯେଉଁ ଗଙ୍ଗା ଯମୁନାର ପାଟ ପିନ୍ଧିଛନ୍ତି, ତାଙ୍କେ ଆମର ଭଣଜା ରହିଲେ।
ଅଛନ୍ତି।
ଆଉ ଆମର ଯା ଆଙ୍କେ ରହିଲେ ଆମର ବଡ଼ ମାଇଁ ଶାଶୁ, ଆଉ ତାଙ୍କେ ପାଏସ ଖାଉଛନ୍ତି। ଆଉ ଇଆଡ଼ୁ ଆସୁଛନ୍ତି ଦେଖନ୍ତୁ ଆମର ନଣନ୍ଦ, ସାନ ନଣନ୍ଦ, ତାଙ୍କେ ଥାଳି ନେଇକିରି ଆସୁଛନ୍ତି। ତାଙ୍କର ଆଗ ସେଇଟାକୁ କଭର କରିଦେଲି। ତ ତାଙ୍କେ କ'ଣ କହୁଛନ୍ତି?
ପିଙ୍କି, ଆମର ପିଙ୍କି କେତିକି ଧରିଛନ୍ତି।
ମୋର ପେଟ ଫେଟ କାଟିଲା।
ନାଇଁ, ତମ ପେଟ କାଟିବନି।
ଦେଖନ୍ତୁ, ପାମ୍ପଡ଼, ଚିପ୍ସ ଆଉ କଟି ରସା। ଏଇଟା ଗୋଟେ ପୋଟଳ ଖୁର୍ମା ହେଇଛି ଆଉ ପଲଉ ହେଇଛି, ସାଧା ଭାତ। ଆମର ଏଇଠି ଫଟୋ ସୁଟ୍ ଚାଲିଛି। ଆମେ ଦୁଇ ଯା ଏଇଠି ଫଟୋ ସୁଟ୍ କରିଥିଲୁ। ଆଉ ଆମର ତାନ୍ଭି ମା ଆସିକିରି ଆଗରେ ବସି ପଡ଼ିଲାଣି। ଆଉ ତ ଏବେ ତାଙ୍କର ହୋମ ସରିଲା, ଏବେ ଚାଲିଛି ସତ୍ୟନାରାୟଣ ପୂଜା। ତ ସମସ୍ତେ ଏବେ ସତ୍ୟନାରାୟଣ ପୂଜାରେ ବସିଛନ୍ତି। ତାଙ୍କେ ଆମର ଅପାଙ୍କର ଦୁଇ ଦିଅର, ଦୁଇ ଯା, ଆଉ ଆମର ତ ଦୁଇ ଭଣଜା, ଆଉ ତାଙ୍କର ମଝିଆ ଯାଆଙ୍କର ତାଙ୍କେ ହେଉଛନ୍ତି ଝିଅ, ଯେଉଁ ମଝିରେ ବସିଛନ୍ତି। ଆଉ ଦୁଇ ଆମର ଗୋସେଇଁ ସବୁ ବସିକିରି ତାଙ୍କର ସତ୍ୟନାରାୟଣ ପୂଜା ଏବେ ଚାଲିଛି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଆମ ଭଣଜାଙ୍କର ଗୃହ ପ୍ରବେଶ ହୋମ୍ ଟୁର୍? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ।